ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାକଲଗୁଡ଼ା ପଞ୍ଚାୟତ ତାଡିଙ୍ଗୀପାଇ ଗ୍ରାମରେ ଆଜି ପ୍ରଥମ ଥର ପାଇଁ ମା ଆବିର୍ଭାବ। ମା ପ୍ରାୟ 3ରୁ 4 ବର୍ଷ ହେବ ଆବିର୍ଭାବ ହୋଇଥିବା ନେଇ ଗ୍ରାମବାସୀ କହିଛନ୍ତି। ମୁଖ୍ୟ ପୂଜକ ନୀଳଦ୍ରି ସାମ୍ବୃକା, କୃଷ୍ଣ ସାମ୍ବୃକା, କାର୍ତ୍ତିକ ସାମ୍ବୃକା, ଶଙ୍କର ଉଲାକା, ପଦ୍ମନ କାଡ଼ମାକା ସମେତ ଗ୍ରାମର ସମସ୍ତ ଲୋକମାନଙ୍କ ସାହାଯ୍ୟରେ ସହଯୋଗରେ ମା ତାରିଣୀଙ୍କ ଆଜି ନିଆଁମଡା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 3000ରୁ 4000 ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଦଳପତି ମାଣ୍ଡିକା, ମୁଁ ମୋର୍ଚପାଡ଼ିରୁ ଆସିଥିଲି, ମୋର ଡୁକୁମ ପଞ୍ଚାୟତ। ଆଉ ଏଠି ତାରିଙ୍ଗପାଇରେ ନୂଆରେ ମହାପ୍ରଭୁ ଆବିର୍ଭାବ ହେଇଛନ୍ତି, ତାଙ୍କ ଡାକିଥିବାରୁ ମୁଁ ଆସିଛି। ଆଉ ଏଠି ବି ଗାଁର ସମର୍ଥନ ଅଧିକ ଅଛି, ବେଶୀ ଗୁରୁତ୍ୱପୂର୍ଣ୍ଣ ନେଇକରି ମହାପ୍ରଭୁର ସେବା ଯତ୍ନ କରୁଛନ୍ତି ଆଉ ଅନ୍ନ ପ୍ରସାଦ ବି କରିଛନ୍ତି। ଆଉ ଅନ୍ୟ ଅନ୍ୟ ଦୂର ଦୂରରୁ ଭକ୍ତମାନେ ବି ଆସିକି ଏଠି ସାହାଯ୍ୟ କରୁଛନ୍ତି। ଧ୍ୟାନ ଦେଇଥିଲେ ଏଠି ଟିକେ ମନ୍ଦିର ଟିକେ ହେଇଥାନ୍ତା ଆଉ ପାଣିର ସୁବିଧା ଟିକେ ହେଇଥିଲେ ଆହୁରି ଅଧିକ ଉପକୃତ ହେଇଥାନ୍ତୁ। କନ୍ଧ ମୋହନ ମାଝୀକୁ ଟିକେ ସାହାଯ୍ୟ ସହଯୋଗ କରିଥିଲେ ଆମେ ଏଇ ମନ୍ଦିର ତାରିଣୀପାଇରେ କରିଥିଲେ ଆମେ ଟିକେ ଉପକୃତ ହେଇଥାନ୍ତୁ। ଆଉ ଏତିକି ଆଉ ଅନୁରୋଧ ମୋହନ ମାଝୀ ସରକାର।
ନୀଳନ୍ଦୀ ସାରମୁକା, ଗ୍ରାମ ତାଡ଼ିଙ୍ଗପାଇ, ପଞ୍ଚାୟତ ଡାକଲଗୁଡ଼ା। ମୁଁ ମାଙ୍କର ସେବକ, ତାରିଣୀ ମାଙ୍କର ସେବକ। 3 ବର୍ଷ ହେଇଗଲାଣି ମାଙ୍କୁ ସେବା କରି ଆସିଛି। ଭକ୍ତମାନେ ବି ବହୁତ ଆସୁଛନ୍ତି, ଗାଁରେ ବି ସପୋର୍ଟିଂ ଅଛି। ଏ ବର୍ଷ ପ୍ରଥମ ଥର ମୁଁ ନିଆଁ ମଡା କରୁଛି। ମାଙ୍କର ଆଶୀର୍ବାଦ ଅଛି ବୋଲି ଆଗକୁ ଯାଉଛି ମୁଇଁ। ଲୋକ ବି କଣ ସହଯୋଗ କରୁଛନ୍ତି ସମସ୍ତେ, ଗାଁ ଲୋକ ଆସିକି ବି, ଭକ୍ତମାନେ ବି ବହୁତ ଦୂରରୁ ଆସିକି ମାଙ୍କୁ ଦର୍ଶନ କରିକି ଯାଉଛନ୍ତି। ଭଗବାନ ଉପରେ ବହୁତ ବିଶ୍ୱାସ କରେ। ମା ମତେ ଆଗକୁ ନେଲେ ବୋଲି ମୁଁ ଆଗକୁ ବଢିବା ପାଇଁ ଚାହୁଁଛି। ଦୟାରୁ ମୁଁ ଏ ନିଆଁମଡା ଯାତ୍ରା କରୁଛି। ମାଙ୍କର କୃପା ଅଛି, ଆଗକୁ ବଢିବି ବୋଲିକି ମା ମତେ ସାହା ହେଇଛନ୍ତି ବୋଲି ମୁଁ ଆଗକୁ ବଢି ପାରୁଛି, ନିଆଁମଡା ଯାତ୍ରା ପାସ୍ କରୁଛି।
ମୁଁ ବିଷମକଟକ ତାରିଣୀ ମାଙ୍କର ମୁଖ୍ୟ ପୂଜକ। ମୋ ନାଁ ସୀମାଞ୍ଚଳ ଆଚାରୀ, ଜିଲ୍ଲା ରାୟଗଡ଼ା, ବିଷମକଟକ ବ୍ଲକ। ଆଜିକୁ 2 ବର୍ଷ 3 ବର୍ଷ ହେଲା ତାରିଣୀପଡ଼ା ଗ୍ରାମରେ ମା ତାରିଣୀ ଆବିର୍ଭାବ ହେଇଛନ୍ତି। ଆଉ ଏଇଠି ପ୍ରଥମ କରି ଏ ବର୍ଷ ଝାମୁ ଯାତ୍ରା ଆୟୋଜନ କରାଯାଇଅଛି। ବହୁତ ଦୂରରୁ ଭକ୍ତମାନେ ଆସୁଛନ୍ତି, ଏ ଆଖପାଖର ଭକ୍ତମାନେ ଆସୁଛନ୍ତି। ତାରିଣୀପାଇ ଗ୍ରାମର ସବୁ ଭକ୍ତମାନେ ସହଯୋଗ କରୁଛନ୍ତି ଆଉ ସରପଞ୍ଚ ମଧ୍ୟ ପୁରା ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଉ ସମସ୍ତେ ଭକ୍ତମାନେ ଆସିକି ସହଯୋଗ କରୁଥିବାରୁ ଆଜି ଆମେ ଏଇଠି ଝାମୁ ଯାତ୍ରା ଆୟୋଜନ କରିପାରୁଛୁ। ତେଣୁ ଏଇଠି ମନ୍ଦିର ଗୋଟେ ହେଇପାରୁନି। ଆଜି ଆମର ବିଜେପି ସରକାର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ଏଇଠି ଯଦି କିଛି ଅନୁଦାନ ଦେଇଥାନ୍ତେ ତାହେଲେ ଛୋଟ ମନ୍ଦିର ଗୋଟେ ଆମେ ତୋଳି ପାରିଥାନ୍ତୁ ବୋଲି ଆମେ ସରକାର ପାଖରେ ପ୍ରାର୍ଥନା କରୁଛୁ। ଜୟ ମା ତାରିଣୀ।
ରାୟଗଡ଼ାରୁ ଦିଲ୍ଲୀପ କୁମାର ପଡ଼ିହାରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।